ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର ଆଉ ସକାଳୁ ପାଗଟା କିନ୍ତୁ ଗୋଟେ ମାନେ ମେଘୁଆ ପାଗ କରିଛି, ଖରା ଏତେ ହେଉନି ଆଜି। ଆଉ ସକାଳୁ ମୁଁ ବନେଇଛି ରୁଟି, ଭଜା, ଝୁଡ଼ଙ୍ଗ ମୂଳା ଆଳୁ ଭଜା ଖାଇଦେଉଛି। ଦ୍ୱିପହରେ ଦେଖିବା କ'ଣ ରୋଷେଇ ହେବ, ଠିକ୍ ନାହିଁ। କାନ୍ଦୁଛୁ କାହିଁକି ଇସୁ? କାନ୍ଦୁଛୁ କ'ଣ ପାଇଁ? ଆଖିରେ ଲୁହ କ'ଣ ପାଇଁ ଇସୁ? କହିଦେଲୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କହ ବାବା, କହିବୁନି? କହ ଗୁଡ୍ ମର୍ଣ୍ଣିଂ। ଖାଉଥିଲା ଇସୁ ବି ସେଇ ରୁଟି ଭଜା ଖାଇଛି। କହ, ନିଦ ମାରିଲାଣି। ପାଗ ଖରାପ ବୋଲି ଆଉ ସବୁ ପ୍ରାୟ ଛୁଆଙ୍କୁ ଥଣ୍ଡା, ଜ୍ୱର, କାଶ ଏମିତି ହେଉଛି ବୋଲି ମୋ ଝିଅକୁ ସ୍କୁଲ ଛାଡ଼ିନି। ନା ଘରେ ପାଠ ପଢ଼ିବୁ ନା? ହଁ। ଆଜି ଖାଇବାଟା ପୁରା ଜମିଯିବ। ନିଜେ କରିକି ଖାଇବା ଅପେକ୍ଷା ଯଦି କିଏ ରାନ୍ଧିକି ଖାଇବାକୁ ଦିଏ, ତାଠୁ ଭଳି ସୁଖ ଆଉ କ'ଣ କିଛି ଅଛି? ଆଉ ମୋ ଭାଇ ଚିକେନ୍ ଆଣିଥିଲା ଆଉ ମୁଁ ଆଙ୍କ ସାଙ୍ଗେ ଟିକେ ଫୋନ୍ରେ କଥା ହେଉଥିଲି। ମୁଁ କହିଲି ଫୋନ୍ରେ କଥା ହେଇଯିବି, କଥା ହେଇସାରିଲା ପରେ ଯାଇକି ଚିକେନଟା ରୋଷେଇ କରିଦେବି। ଆଉ ମୋ ମମି ତ ଚିକେନ୍ ହେରିକା କରୁନି। ମୁଁ କହିଲି ତୁ ତୋର ଭାତ ରାନ୍ଧିଦେବୁ, ମୁଁ ଚିକେନଟା କରିଦେବି। କିନ୍ତୁ ମୁଁ ହଠାତ୍ ଘରକୁ ଦେଖିଲା ବେଳକୁ ମୋ ଭାଇ ଲାଗି ପଡ଼ିଲାଣି ଚିକେନ୍ କରିବାରେ। ମୁଁ ଦେଖିକି ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ଆଜି ଭାଇ ହାତ ରନ୍ଧା ଚିକେନ୍ ତରକାରୀ ଖାଇବାକୁ ମିଳିବ। ଆଉ ସିଏ ତାର ଚିକେନ୍ ବନେଇଲା ଆଉ ମୁଁ ବି ତାକୁ କିଛି ହେଲ୍ପ କରିନି। ମସଲା ମସଲି ସିଏ ବାଟିଲା କି ମମି ବାଟିକି ତାକୁ ଦେଇଛି ମୁଁ ଜାଣିନି, ସେ ତାର କଲା। ମୁଁ କହିଲି ହଉ। ଆଉ ସିଏ ବି ଭଲ ଚିକେନ୍ ରୋଷେଇ କରେ। ଆଉ ପୁଅ ପିଲାମାନେ ରୋଷେଇ କଲେ ତାଙ୍କର ହାତର ଟେଷ୍ଟ ମାନେ ସିଏ ଗୋଟେ ଅଲଗା ପ୍ରକାର। ମୁଁ କହିଲି ଆଉ ଆଜି ଯାହା ହଉ, ମୋତେ ଆଜି ନିଜେ ରୋଷେଇ କରିବାକୁ ପଡ଼ିବନି, ସିଏ ରୋଷେଇ କରିବ, ମୁଁ ଆଜି ଖାଇବି। ଆଉ ସିଏ ମୋତେ କହିଲା, ନା ନା, ଟିକେ ଚିକେନ୍ ଧୋଇଦେ। ମୁଁ ମମିକି ଡାକିନି ଆଇଲି। ମୁଁ କହିଲି ମମି, ତୁ ଚିକେନ୍ ଧୋଇକି ଦେଇଦେଲୁ, ମୁଁ ଆଜି କିଛି କରିନି, ମାନେ ଆଜି କିଛି କରିବିନି, କାମରୁ ମୋର ଛୁଟି, କିଛି ରୋଷେଇ କରିବିନି ଆଜି। କାହିଁ ଇଚ୍ଛା ବି ହେଉନଥିଲା। ଆଉ ଶୀତ ଏତେ ଜୋରେ ଲାଗୁଥିଲା, ପାଗଟା ପୁରା ମାନେ ମେଘୁଆ ମେଘୁଆ ପାଗ। ମମି ତାର ଚିକେନ୍ ଧୁଆ ଧୁଇ କରିକି ତାକୁ ଦେଇଦେଲା ଆଉ ଭାଇ ମୋର ମନ ଧ୍ୟାନ ଦେଇକି ଚିକେନ୍ ତରକାରୀ ବନେଇବା କାମରେ ଲାଗି ପଡ଼ିଲା। ଆଉ ଭାଇ ହାତ ରନ୍ଧା ନାଲିଆ ନାଲିଆ ଚିକେନ୍ ଝୋଳ ରେଡ଼ି। ଏବେ ଖାଇବା ଟାଇମ୍, ଯାଉଛୁ ମମିର ମୋର ଖାଇବୁ। ମମିର ମୋର ଯାଉଛୁ ଖାଇବୁ ଭାତ, ଚିକେନ୍ ତରକାରୀ ଆଉ ଭଜା। ସକାଳରେ ଯେଉଁ ଭଜା ହେଇଥିଲା, ଭଜା ଟିକେ ନାକୁ ରହିଯାଇଛି। ଆଉ ଆମର ଉଷୁନା ଭାତ ରନ୍ଧା ହେଇଛି। ଆଉ ଭାତ ଗରମ ଗରମ, ଚିକେନ୍ ତରକାରୀ ବି ଗରମ ଗରମ। ଆଉ ସେ ତ ରୋଷେଇ ଭଲ କରେ। ଆଉ ଯାଉଛୁ, ଆଉ ଭୋକ କଣ୍ଟ୍ରୋଲ କରି ହେଉନି, ଫଟାଫଟ ଖାଇଦେବୁ। ଆଉ ଖାଇ ପିଇ ଦେଇକି ପୁରା ଆରାମସେ ଶୋଇପଡ଼ିଥିଲି। ତାପରେ ତ କେତେ ଶୀଘ୍ର ସନ୍ଧ୍ୟା ହେଇଯାଉଛି। ଆଉ ଶୋଇକି ଉଠିକି ଟିକେ ଏପଟ ସେପଟ ହେଲି। ତାପରେ ମମି ସନ୍ଧ୍ୟା ହେରିକା ଦେଲା। ଆଉ ଆଜି ଯେହେତୁ ବୁଧବାର, ଘର ହେରିକା ବି ସବୁ ପୋଛାପୋଛି ହେରିକା ହେଇଛି। ପୋଛାପୋଛି କରିସାରିଲା ପରେ ମମି ତାର ଚିତା ପକାଉଛି।
ମୁଁ କହିଲି, ତୁ ତୋର ଯେତିକି ଚିତା ପକେଇବା କଥା ପକା, ତାପରେ ମୁଁ ଅଛି, ତୁ ଯେଉଁଠି ନ ପକେଇ ପାରିବୁ ମୁଁ ମୋର ପକେଇବି। ଆଉ ସେ ଚିତା ପକାଉଥାଏ, ମୁଁ ଦେଖୁଥାଏ। ଏ ବର୍ଷର ମାଣବସାଟା ସମସ୍ତଙ୍କ ସାଙ୍ଗରେ କଟିବ। ପଛ ବର୍ଷ ତ ମୁଁ ଉତ୍ତରାଖଣ୍ଡରେ ଥିଲି ଆଉ ଏକା ପୂଜା କରିଥିଲି। ଆଉ ଗାଁ ଗହଳିରେ ରହିଲେ ପୂଜା ପର୍ବ ହେଲେ ମାନେ କେତେ ଧୁମଧାମରେ ପୂଜା ପର୍ବ ସବୁ ହୁଏ, ଜଣା ପଡ଼େ କିଛି ପୂଜା ପର୍ବ ବୋଲି। ଆଉ ମାଣବସା ତ ମାନେ ପଛ ବର୍ଷ ଯେଉଁ ମୁଁ ଉତ୍ତରାଖଣ୍ଡରେ ଥିଲି, ମୁଁ ଏକା ଏକା ସବୁ ପୂଜା କରୁଥିଲି ନା, ମାନେ ଏତେ ଜଣା ବି ପଡ଼ୁନଥିଲା। ଆଉ ଯାହା ଯେମିତି ମୁଁ ମୋର ଘରେ ପୂଜା କରୁଥିଲି। ଆଉ ସେଠି ମାଣବସା କେହି ମାନେ ପାଳନ୍ତିନି ନା, ତ କେହି ପୂଜା କରନ୍ତିନି। କିନ୍ତୁ ଗାଁ ଗହଳିରେ ଏହି ପର୍ବପର୍ବାଣି ବହୁତ ଧୁମଧାମରେ ପାଳନ କରନ୍ତି ଆଉ ଶଙ୍ଖ ହୁଳହୁଳିରେ ଗାଁ ପୁରା କମ୍ପୁଛି। ଇସୁ ଏଇନା ଶୋଇକି ଉଠିଛି, ହେଇଗଲାଣି 5ଟା 15। ଉଠୁନି, ଉଠୁନି, ଶୋଇଛି ଏଇ ଚୋର। ମମି ଆସିକି ଦେଖୁଛି ଚିତା ଶୁଖିଲା କି ନାହିଁ ମୋର। ଏଇନା ଖାଲି ଠାକୁରଙ୍କ ପାଖେ ପଡ଼ିଛି, ପଛରେ ଆଉ ପଡ଼ିବ ଆଉ ବାହାରେ। ଆଉ ଇସୁ ଉଠୁନୁ, ଆଉ କ'ଣ ଖାଇବୁ ଏଇନା କହ? ସିମେଇ ଖାଇବୁ? ଏ
ମୋ ସୁନ୍ଦରୀ ମମିଟା, ମୋ ଗୁନ୍ଦରୀ ମମିଟା, ମୋ ସୁନ୍ଦରୀ ମମିଟା, ମୋ ଗୁନ୍ଦରୀ ମମିଟା, ମୋ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ମୋ ଗୁନ୍ଦରୀ ଗୁନ୍ଦରୀ ଗୁନ୍ଦରୀ।
ଇଏ କିଏ ଗୀତ ବା? ଲାଜ ଲାଗିଲା? ଗୋଟେ କିସି କରିଦେଲୁ ମମି କି। ଝିଅ ପାଇଁ ଟିକେ ସିମେଇ ବନେଇଛି, ସିମେଇ ଖାଇବ। ଆଉ ବାଇଗଣୀ ଛଣା ହେବ, ବେସନ ଗୋଳେଇକି ରଖିଛି, ବାଇଗଣ କାଟିକି ରଖିଛି। ମମି ପଖାଳ ଖାଇବ। ପକେଇବା। ଏଇଟା ଟିକେ ଚାଖିଥିଲି ଗୋଳେଇକି, ଲୁଣ କମ୍ ଥିଲା, ପୁଣି ଲୁଣ ପକେଇଲି ତା ଦେହରେ। ଟିକେ ଭଲରେ ଗୋଳେଇ ଦିଏ। ଗ୍ୟାସ୍ କମ୍ କରିଦେଲି। ଏଇଟା କ'ଣ ଲାଗୁନି ଏପଟ? ହୁଁ ହୁଁ ହୁଁ। ଏତକ ବାଇଗଣୀ ଛାଣିଛି ତିନିଟା ଖଣ୍ଡେ, ପୁଣି ଛଣା ହେଉଛି, ସରିଗଲା। ମୁଁ ଗୋଟେ ଖାଇବି ଆଉ ମମି ସବୁ ଖାଇବ। ମୋର ଏଇଠି ଟିଫିନରେ ଅଛି ଚିକେନ୍ ତରକାରୀ। ମୁଁ ଭାତ ଆଉ ଚିକେନ୍ ତରକାରୀ ଖାଇଦେବି, ମମି ଆଉ ଚିକେନ୍ ତରକାରୀ ଖାଇବନି। ଆଉ ଏଇଟା ନା ବହୁତ ପୁରୁଣା କଡ଼େଇ, ପତଳା କଡ଼େଇଟା, ଏଥିରେ ଫଟାଫଟ ତେଲ ଗରମ ହେଇକି ସବୁ ଶୀଘ୍ର ହେଇଯାଏ, ଟାଇମ୍ ଲାଗେନି ଜମା, ଫଟାଫଟ ସବୁ ହେଇଯାଏ। ଏଇଟା ଟିକେ ଆଉ ବେସନ ନଥିଲା, ସେମିତି ପକେଇ ଦେଇଛି। ଆଉ ଟିକିଏ ନାକୁ କ'ଣ ଗୋଳେଇବି। ବାଇଗଣୀ ଛଣା ସରିଗଲା, ପୁରା ଆବାଜରୁ ଜାଣିପାରୁଥିବେ ପୁରା କ୍ରିସ୍ପି ହେଇଛି। ଆଇକି ଦେଲୁନି ନିଜେ। ଆଜି ମୁଁ କହିଲି ମୁଁ ତତେ ଖୁଆଇଦେବି, କହିଲା ନାଇଁ, ମୁଁ ନିଜେ ନିଜେ ଖାଇବି। ଦେଖୁନୁ ମମି କେମିତି ଖାଉଛି ଦେଖେ। ଏଇଟା ଚିତାଟା ଶୁଖିଗଲା ପରେ ଏମିତି ଦେଖାଯାଉଛି। ଏଇଠି ପୂଜା ହବ ନା କାଲି ଠାକୁରଙ୍କ ପାଖେ, ମାନେ ଯୋଉ ଲକ୍ଷ୍ମୀଙ୍କ ପାଖରେ ଭୋଗ ହବ। ଓଲେ ଖାଇଦେ, ଯଦି ଗୋଟେ ନ ପଡ଼େ ବେଡ଼ସିଟ୍ରେ, ପଇଲେ ଗନ୍ଦା କରିବୁ ବେଡ଼ସିଟ୍, ପିଟିବି।
ମମି, ମମି।
ଓ।
ଏଠି ଭୋଗ ଥୋଇ ନା, ତୁ ପୋକ ଆସି ଖାଇଦବ।
ତୁ କାଲି ପୂଜା କରିବୁ ଟି? କାଲି ଗୁରୁବାର, ସକାଳୁ ଉଠି ପୂଜା କରିବୁ ତୁ ଏଇଟା।
ଇଏ କଣ?
ଆଉ ଖା।
କଣ? ଇଏ କଣ?
ଖାଇଦେ, ଖାଇଦେ।
ଖାଉଛି।
Very good.
ଦେଖ ସାଙ୍ଗମାନେ, ଖାଉଛି ସିମେଇ।
ଟେଷ୍ଟି, ଖାଅ। ମମି ତ କିଛି କିଛି ଚିତା ପକାଇଲା, ଆଉ ତାକୁ ହେଲ୍ପ କରିବାକୁ ଯାଇକି ମୁଁ ଟିକେ ଚିତା ପକାଇ ଦେଇଛି। ଆଉ ମୁଁ ଏଇଟା ସାଙ୍ଗେ ସାଙ୍ଗେ ପକାଇକି ଆପଣମାନଙ୍କୁ ଦେଖେଇଲି। ତାପରେ ଶୁଖିଗଲା ପରେ ଏଇଟା କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ରାତିରେ ସମସ୍ତେ ଖାଇବାକୁ ବସି ପଡ଼ିଲୁ, ମମି, ମୁଁ, ମୋ ଭାଇ ତିନି ଜଣ ଯାକ। ଆଉ ମୁଁ ଖାଉଛି ଭାତ, ଚିକେନ୍ ତରକାରୀ। ସେମାନେ ଖାଉଛନ୍ତି ପଖାଳ ଭାତ, ବାଇଗଣୀ ଯେଉଁ ଛାଣିଥିଲି ଆଉ ମିକ୍ସଚର୍ ଟିକେ ନେଇ ଆସିଛନ୍ତି। ଆଉ ସମସ୍ତେ ଏଠି ମିଶିକି ଖାଇଦେଉଛୁ। ମୁଁ ପଖାଳ ଖାଇଲିନି। ମୁଁ ପଖାଳ ବହୁତ କମ୍ ଖାଉଛି, କେତେବେଳେ କେମିତି, ଆଉ ନହେଲେ ମୁଁ ପଖାଳ ଖାଉନି। ପଖାଳ ବି ଖାଇଲେ ମୁଁ ସଜ ପଖାଳଟା ଖାଏ, ଆଉ ବାସି ପଖାଳ ଜମାରୁ ଖାଉନି। ଆଉ ଦେଖୁଛି, ଜଗି ରଖି ଟିକେ ଖାଉଛି, ଫେଣେ ଯଦି ମୋଟା ହେଇଯିବି ନା, ସେଥିପାଇଁ କି ମୁଁ ପଖାଳ ହେରିକା ଏତେ ଖାଉନି। ଆଉ ଏମିତି କ'ଣ ହଉଛୁ?
ମୁଁ ଏମିତି ହେବି, ତମେ ଏମିତି ଗଳେଇ ବସି ରହିବି। ଦେଖନ୍ତୁ, ଏଇଟା ଆମ ଘର।
ଯିବୁନି ମୋ ପାଖେ? ଶୋଇବୁନି ଆଉ? ଏଇଠି ଶୋଇବୁ? ଆଉ ମୁଁ ତାହେଲେ ଯାଉଛି, କବାଟ ବନ୍ଦ କରିବି।
ଖେଳିବି।
ଆଉ ଶୋଇବା?
ଶୋଇବା 10ଟା।
10ଟା ହେଇଗଲାଣି।
11ଟାରୁ।
11ଟା ହେଲାଣି ପରା ଏଇନା।
ସୂର୍ଯ୍ୟ ପଡିଛି କଣ?
ସୂର୍ଯ୍ୟ।
ଜହ୍ନ ପଡିଲେ ନା।
ହଁ ତ ଜହ୍ନ ପଡ଼ିନି, ଗଲୁ ବାହାରେ ଦେଖିବୁ ଯାଇକି। ଚାଲେ, ଆଉ ମୁଁ କବାଟ ବନ୍ଦ କରିଦେବି, ତତେ ଆଉ ଘରେ ପୁରେଇବିନି। ଡାକୁଛି, ଶୁଣୁ।
ଗୁଡୁ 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 ଗୁଡୁ।
ଝିଅର ବି ଘରେ ବହୁତ ଭଲରେ ଟାଇମ୍ ପାସ୍ ହେଇଯାଉଛି। ସେଠି ମୋ ଝିଅ ଟିକେ ଏକୁଟିଆ ହେଇଯାଉଥିଲା, ଏଠି ବହୁତ ସମୟ ଖେଳା ଖେଳି କରୁଛି। ଆଉ ଏମିତି ଦିନ ଗୁଡ଼ାକ କଟିଯାଉଛି। ଆଉ ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।